ରାଜଧାନୀ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲାଣି। ଗତ ସପ୍ତାହ ଭିତରେ 6ଟି ହତ୍ୟାକାଣ୍ଡ ଘଟିଲାଣି। 2 ଦିନ ତଳେ ଖଣ୍ଡଗିରି ନିକଟ କୋଳଥିଆରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ପରିବାର ପୁରୁଷ ଶୂନ୍ୟ ହୋଇଗଲା। ଝିଅ ବଞ୍ଚିଛନ୍ତି, ହେଲେ ତାଙ୍କୁ ମଧ୍ୟ ଆକ୍ରମଣ କରି ଗୁରୁତର କରାଯାଇଛି। ସେ ଏବେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କୁ ଆଜି ଭେଟିଛନ୍ତି ବିଜେଡି ପ୍ରତିନିଧି ଦଳ। ଏଥିସହ ଡାକ୍ତରଙ୍କ ସହ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବି ଟିମ୍ ବିଜେଡି ଆଲୋଚନା କରିଛି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପାଇଁ ପୋଲିସକୁ ଦାୟୀ କରିଛି ବିଜୁ ଜନତା ଦଳ। ଏହାକୁ ସୁଧାରିବା ପାଇଁ ପୋଲିସ ପଦକ୍ଷେପ ନେଉନଥିବା ବିଜେଡି ଅଭିଯୋଗ କରିଛି। ଭିଆଇପି ସୁରକ୍ଷାରେ ନିଜକୁ ଅଧିକ ନିୟୋଜିତ କରୁଥିବା ପୋଲିସ ସାଧାରଣ ଲୋକଙ୍କ ଧନ ଜୀବନ ସୁରକ୍ଷା ଦିଗରେ ଧ୍ୟାନ ଦେବାକୁ ଦାବି କରିଛି ବିଜୁ ଜନତା ଦଳ।
ରାଜଧାନୀ ଭୁବନେଶ୍ୱର ଏବଂ ତା ଉପକଣ୍ଠରେ ଏଇ କିଛି ଦିନ ହେଲା ଏବଂ ଆଗରୁ ମଧ୍ୟ ଏବେ 5ଟି ହତ୍ୟାକାଣ୍ଡରେ 6 ଜଣଙ୍କର ଦେହାନ୍ତ ହେଇଛି। ରାଜଧାନୀ ଆଉ ତାର ଉପକଣ୍ଠରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯିବାର ସବୁ ଲକ୍ଷଣ ଦେଖାଯାଉଛି। ପୋଲିସ ଏ ଦିଗରେ ଯତ୍ନବାନ ହେବା ଉଚିତ। କିନ୍ତୁ ମୋର ଗୋଟିଏ କଥା ଏଠି ରଖିବି ଯେ ପୋଲିସ ବିଭାଗକୁ ତ ଯାହା କ'ଣ ରାଷ୍ଟ୍ରପତିଙ୍କ ପତାକା ଦେବାକୁ ଯାଉଛନ୍ତି, ମାନ୍ୟବର ଗୃହମନ୍ତ୍ରୀ ଆସୁଛନ୍ତି, କିନ୍ତୁ ପୋଲିସ ତାର ଯେଉଁ ମୌଳିକ କର୍ତ୍ତବ୍ୟ ସୁରକ୍ଷା ଦେବା, ତାକୁ ପୋଲିସ କରୁ। ଭିଆଇପି ଡ୍ୟୁଟିରେ ବେଶୀ ଡିପ୍ଲୟ ହେଉଛନ୍ତି, ଲୋକଙ୍କ ସୁରକ୍ଷା ପ୍ରତି ଏଇଟା କରାଯାଉ।
ରାଜଧାନୀ ଏବଂ ରାଜଧାନୀର ଆଖପାଖ ଅଞ୍ଚଳ ଯଦି ଆପଣ ଦେଖିବେ, ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଗଲାଣି। କେତେବେଳେ ଭିଡ଼ ହିଂସାରେ ପ୍ରାଣ ହରାଉଛନ୍ତି ଲୋକ, କେତେବେଳେ ଏଇରକମ ଦିନ ଦହାଡ଼େ ଘର ଭିତରେ ପଶିକି ଲୋକଙ୍କ ସହିତ ସେମିତି ହିଂସାତ୍ମକ ଆଚରଣ ହେଉଛି, ଆଉ ମର୍ଡ଼ର ମଧ୍ୟ ହେଉଛି। କାହିଁକି ହେଉଛି ଏକଥା ସରକାର ଚିନ୍ତା କରିବାର ସମୟ ଆସିଛି। ପୋଲିସ ବିଭାଗ ସଜାଗ ହେବା କଥା। ସବୁବେଳେ ଭିଆଇପିଙ୍କ କାମରେ ରହିଲେ ଲୋକଙ୍କ ସୁରକ୍ଷା ପ୍ରତି ବିଲକୁଲ ଦୃଷ୍ଟି ଦିଆଯାଉନି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏସବୁ ହେଉନି। ଆଜିକା ଡେଟ୍ରେ ରାଜଧାନୀ ଯଦି ରାଜଧାନୀ ଅସୁରକ୍ଷିତ, ତାହେଲେ ରାଜ୍ୟ କଥା କ'ଣ କହିବା?